ଜିଲ୍ଲାଟା କଣ?
ମାଲକାନଗିରି ଜିଲ୍ଲା ଆଉ ପଞ୍ଚାୟତ ହେଉଛି ଆମର ଚେରପାଲି, ପୋଷ୍ଟ ପାଣ୍ଟୁପାଣି।
ହ୍ୟାଲୋ।
ଏଠି ଆମ ଗାଁ ପିଲାମାନେ ତିନି ଜଣ ଅଛନ୍ତି, ସାଙ୍ଗରେ ଥିଲେ। ତାଙ୍କେ ଫୋନ୍ କରି ଜଣାଇଲେ ଯେ 3ଟା ବେଳେ ରାତିରେ।
ଆରେ କୁହ।
ଦେଖିଲି ତାପରେ ଯେ ଯେମିତି ତାଙ୍କୁ କହିଥିଲେ ନା ନିଆଁରେ ଇଏ ଲୋହିକି ପଡ଼ିଯାଇଛି, ଏମିତି ଏମିତି ଅବସ୍ଥା, ଶୀଘ୍ର ଆସ ବୋଲି କହିଲାରୁ ଆସିକି ଦେଖିବାକୁ ମିଳିଲା ଯେ ସେଇ ଖାଲି ପଡ଼ିକି ପୁରା ଦେହ ଯାକର ପଡ଼ିଯାଇଛି। ମୁଁ ସେଇଟା ଦେଖିବାକୁ ପାଇଲି।
ତାପରେ କଣ କଲ?
ତାପରେ ଯେ ପୋଲିସ ବାଲା ଆସିଲେ, ତାଙ୍କୁ ଯେଉଁ କିଛି ଟ୍ରିଟମେଣ୍ଟ ଯେଉଁ ଇଏ କଲେ ସମସ୍ତେ, ଯେ ଇଏ ପୋଷ୍ଟମର୍ଟମ କଲେ, ତା କିଛି ଲେଖାଲେଖି ସମସ୍ତେ କଲେ। ତାପରେ ଯାଇକି ଯେମିତି ସେଠି ଯେମିତି ରିପୋର୍ଟ ଯେ ବାହାରିଲା, ମୁଁ ସେଇଟା ଦେଖିଲି। ଆଉ ତା କୌଣସି ଦେଖିବା ମାତ୍ରେ ତ ସବୁ ନିଆଁ ପଡ଼ିଯାଇଛି, ଆଉ ସେଠି କୌଣସି
ଆପଣ କାହା ଉପରେ କଣ ସନ୍ଦେହ କରୁଛନ୍ତି?
ନାଇଁ। ଆଉ କ'ଣ ଭଗବାନ ପାଖରେ ଛାଡ଼ିଦେଲେ, ଭଗବାନଙ୍କ ବିଶ୍ୱାସ। ଆଉ କାହାକୁ ମୁଁ ତ ଆଖିରେ ଦର୍ଶନ କରିନି, କାହାକୁ କହିବା, ଭଗବାନ ଏକା ବୋଲିକି ମୁଁ ଜାଣୁଛି।
ନା, ହେ, ତମର କହିବା ବର୍ତ୍ତମାନ ଶବଦାହ କଲା ପରେ ତମର କହିବା ଉଦ୍ଦେଶ୍ୟ କଣ? ଏବେ ତମେ କଣ କହିବା ପାଇଁ ଚାହୁଁଛ?
ଏବେ ଆଉ କ'ଣ ମତେ ମୁଁ ଆଉ କ'ଣ, ଭଗବାନ ତ ସେ ଜନ୍ମ ଦେବ ଆଉ ସେ ନେବ, ଆଉ ମୁଁ ତାହା ଉପରେ ଏକା ବିଶ୍ୱାସ। ଏତିକି ମୁଁ କିଛି ଦେଖିନି, ଆଉ କ'ଣ କହିବି? କିଏ ଅଛି, ମୁଁ କାହାକୁ କହିବି? ଭଗବାନ ଏକା ଜଣେ ଦେବେ ନେବେ, ଏତିକି ଏକା ଜାଣୁଛି। ଯୋଉ ଗଳା
ନା ପ୍ରସାଦ ସୁବୁଦ୍ଧି, ଘର ବ୍ରହ୍ମପୁର, ବଡ଼ବଜାର ପୋଲିସ ଥାନା, ଗଣପତି ନଗର ଥାର୍ଡ଼ ଲାଇନ୍ ତାଲୁକା ଆମର ଘର। ଏଠି ଯେତେ ଦିନ ମୁଁ ଆସିଲି, 4 ମାସ 3 ତାରିଖ ଏଠି ମୋର ଆସିବାର ହେଲା। 4 ମାସରୁ ଏଠି 10 ମାସ ପର୍ଯ୍ୟନ୍ତ ସେତିକି ଭିତରେ ତାର କୌଣସି ସ୍ଥିତି ଭଲ ମନ୍ଦ, ମାନସିକ ସ୍ଥିତି ଯାହା ବି କିଛି ହେଇଛି, ତାର କୌଣସି କିଛି ଖରାପ ମୁଁ ଦେଖିନି। ସେବାରେ ମନମଗ୍ନ ହେଇକି ଯାହା ବି କିଛି ଭଲ କରୁଛି। ଆଉ ସମସ୍ତେ ମାନେ ଏ ଏରିଆର ସିମୁଳିଆ କ'ଣ, ସୁନାବେଡ଼ା କ'ଣ, ଯାହା ମାଲକାନଗିରି ଯାହା ବି ଏନି ଏରିଆ ଯେଉଁ ଆସୁଛନ୍ତି, ସମସ୍ତେ ବହୁତ ଭଲ ବୋଲି କହିଛନ୍ତି।
ତ
କିନ୍ତୁ ନା, ତାର ଦୁଃଖ ପ୍ରକାଶ କେବେ ତ ଆମେ କରିନୁ, ଦେଖିନୁ। ତାପରେ ମୁଁ ତ ସକାଳ 7ଟା ଡ୍ୟୁଟି ଯିବି, ଆସିଲା ବେଳକୁ 5:30, କେବେ 3, କେବେ 4, କେବେ 8, ଏମିତି ଗ୍ୟାରେଣ୍ଟି ନାହିଁ ମୋର। ସେଥି ଭିତରେ ମଧ୍ୟ ଯେତେ ସମୟ କଥା ହେଇଛି, ବହୁତ ଖୁସିରେ କଥା ହେଇଛି। ଆଉ ବାଇଚାନ୍ସ ମୁଁ ପଚାରିବି ଘରେ କେମିତି ଭଲ କି ମନ୍ଦ, କିଏ କ'ଣ କହିଲା କି ନା, ଖାଇଲ ନା ନାହିଁ, ପିଇଲ ନା ନାହିଁ, ନାଇଁ ସବୁ ଠିକ୍ ଅଛି, ଆଉ ସବୁବେଳେ ଠିକ୍, କିଛି ଅସୁବିଧା ନାହିଁ। ଶିବଙ୍କର ଭକ୍ତ ବୋଲେ ନମ୍ବର 1। ନା, ତା ସନ୍ଦେହ କିଛି ନାହିଁ। ମୁଁ କହିବା ଅର୍ଥ କ'ଣ, ଅବଶ୍ୟ ଏଠି ତାର କ'ଣ ପରିସ୍ଥିତି ଭଲ କି ମନ୍ଦ ହେଇଛି, ଆମେ ଯାହା ଦେଖିଛୁ ତାର ବହୁତ ଭଲ ଅଛି। ଅବଶ୍ୟ ତାର ଆଉଟସାଇଡ୍ କି ଇଣ୍ଟରନାଲ ପ୍ରୋବ୍ଲେମ୍ କ'ଣ ଥିବ କହିପାରିବିନି। ସେ ନିଜର ମାନେ ଯାହା ବାହ୍ୟଗୀତ ହିସାବରେ ସେ ନିଜକୁ ଭଗବାନଙ୍କର ସ୍ମରଣ କରିକି ମୁଁ ଭଗବାନଙ୍କ ସହିତ ଲୀନ ହେଇଯିବି ବୋଲିକି ସେ ନିଜେ ହିଁ ଏସବୁ କରିଛି।